ଭାବନ୍ତୁ କି ଆପଣ ଏକ ସୁନସାନ ରାସ୍ତାରେ ଛିଡ଼ା ହୋଇଛନ୍ତି, ଆଉ ସେ ସୁନସାନ ରାସ୍ତାରେ ଆପଣଙ୍କୁ ଦୂର ଦୂରରୁ କେହି ବି ନଜର ଆସୁନାହାନ୍ତି। କେବଳ ଆପଣ ସେଇ ସୁନସାନ ରାସ୍ତାରେ ଛିଡ଼ା ହୋଇ ଅଛନ୍ତି। ପୁଣି କିଛି ସମୟ ପରେ ହିଁ ଆପଣ ସେହି ସୁନସାନ ରାସ୍ତାରେ ଚାଲିବା ଆରମ୍ଭ କରିଦିଅନ୍ତି। ଆଉ ଚାଲୁ ଚାଲୁ ଆପଣଙ୍କୁ ସେହି ସଡ଼କରେ କିଛି ଦୂରରେ କିଛି ଭିଡ଼ ଦେଖାଯାଉଛି, ଯାହାକି ସେହି ସୁନସାନ ରାସ୍ତାରେ ଆଗକୁ ଯାଉଥିଲା। ଆପଣ ସେହି ଭିଡ଼ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଅଛନ୍ତି ଆଉ ପୁଣି ସେମାନଙ୍କ ଭିଡ଼ରେ ସାମିଲ ହୋଇଯାଆନ୍ତି। ପୁଣି ଆପଣ ଏଇଆ ଜାଣିବାକୁ ଚେଷ୍ଟା କରୁଅଛନ୍ତି କି ଏ ଯେଉଁ ଲୋକମାନେ ଅଛନ୍ତି, ଏ ଶେଷରେ କାହିଁକି ଏକାଠି ହୋଇଅଛନ୍ତି ଆଉ ଶେଷରେ କେଉଁ ଆଡ଼େ ଯାଉଅଛନ୍ତି। ପୁଣି ଆପଣଙ୍କୁ ଜଣାପଡ଼େ କି ଏ ଯେଉଁ ସବୁ ଲୋକ ଅଛନ୍ତି, ସେମାନେ ମଶାଣିକୁ ଯାଉଅଛନ୍ତି ଆଉ ଏମାନେ ଏକ ଶବକୁ ନେଇକରି ଯାଉଅଛନ୍ତି। ତ ପୁଣି ଆପଣ ବି ତାଙ୍କ ସହ ଚାଲିବା ଆରମ୍ଭ କରିଦେଉଅଛନ୍ତି। କିଛି ସମୟ ପରେ ଗୋଟେ ମଶାଣି ଆସେ ଆଉ ସେ ସବୁ ଲୋକ ସେଇଟାରେ ଅଟକି ଯାଆନ୍ତି। ଆଉ ଯେଉଁ ଲୋକମାନଙ୍କ କାନ୍ଧ ଉପରେ କୋକେଇ ଥିଲା, ସେ ଲୋକମାନେ ତାକୁ କାନ୍ଧରୁ ଓହ୍ଲେଇ କରି ତଳେ ମାଟି ଉପରେ ରଖିଦିଅନ୍ତି। ଆଉ ଜଣେ ଜଣେ କରିକି ସବୁ ଲୋକ ସେ ଶବ ପାଖକୁ ଯାଉଥିଲେ ଆଉ ସେ ଶବକୁ ଦେଖୁଥିଲେ। ଏତିକିରେ ଆପଣ ବି ପବ୍ଲିକକୁ ହଟେଇ କରି ସେ ଶବ ପାଖରେ ପହଞ୍ଚନ୍ତି। ଆଉ ଯେତେବେଳେ ଆପଣ ସେହି ଶବକୁ ଦେଖନ୍ତି, ତ ଆପଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ସେହି ଶବ ଆପଣଙ୍କର ଥିଲା। ଏବେ ଆପଣ ଭାବନ୍ତୁ, ଆପଣଙ୍କୁ କେମିତି ଅନୁଭବ ହେଉଅଛି ଯେତେବେଳେ ଆପଣ ସେହି ଶବକୁ ଦେଖନ୍ତି। ସେ ଶବର ମୁଣ୍ଡ ପାଖରେ ଆପଣଙ୍କୁ ଆପଣଙ୍କ ବାପା ମା ନଜର ଆସନ୍ତି, ଯିଏ ଏଇଆ ଭାବୁଥିଲେ କି ଭଲ ହେଲା ଯେ ଇଏ ମରିଗଲା, ବହୁତ ହି ଖରାପ ମଣିଷ ଥିଲା, ଆମେ ତ ଏହାର ଭଲ ଭାବରେ ଲାଳନ ପାଳନ କରିଥିଲୁ, କିନ୍ତୁ ଜଣା ନାହିଁ ଏ ଏତେ ଖରାପ କେମିତି ହୋଇଗଲା। ଏ ଆମର କେବେ କୌଣସି କଥା ଶୁଣିଲା ନାହିଁ, ସବୁବେଳେ ଆମ ବିରୁଦ୍ଧରେ ଗଲା ଆଉ କେବେ ବି ଆମ ସହ ଠିକ ବ୍ୟବହାର କଲା ନାହିଁ। ଭଲ ହେଲା ଇଏ ଚାଲିଗଲା। ଆଉ ଆପଣଙ୍କର ଡାହାଣ ହାତର ସାଇଡରେ ଆପଣଙ୍କର ବନ୍ଧୁବାନ୍ଧବ ଛିଡ଼ା ହୋଇଥିଲେ ଆଉ ସେ ବି ଏଇଆ କହୁଥିଲେ କି ଭଲ ହୋଇଗଲା କି ଯୋଉ ଭଗବାନ ତାକୁ ଜଲ୍ଦି ଡାକିନେଲେ, ବହୁତ ଖରାପ ଲୋକ ଥିଲା, ସବୁବେଳେ ବାସ୍ ନିଜ ପଇସାର ଗର୍ବ ଜଣାଉଥିଲା। ପୁଣି ଆପଣଙ୍କର ପାଦ ପାଖକୁ ଆପଣଙ୍କର ପିଲାବେଳର ସାଙ୍ଗ ଛିଡ଼ା ହୋଇଥିଲେ ଆଉ ସେମାନେ ବି ଏଇଆ କହୁଥିଲେ, ଠିକ ହିଁ ହେଲା କି ଜଲ୍ଦି ୟାକୁ ମୃତ୍ୟୁ ଆସିଗଲା, ଏମିତିରେ ବି କୌଣସି କାମକୁ ନଥିଲା, ପୃଥିବୀର ବୋଝ ଥିଲା, ପ୍ରତିଦିନ ନିଜ ବାପା ମାଙ୍କ ସହ ଦୁର୍ବ୍ୟବହାର କରୁଥିଲା, ଭଲ ହେଲା ଚାଲିଗଲା। ପୁଣି ଆପଣଙ୍କୁ ଆପଣଙ୍କର ବାମ ପଟ ସାଇଡରେ ଅଫିସର ଷ୍ଟାଫ ଦେଖାଯାଆନ୍ତି, ନହେଲେ ପୁଣି ଆପଣ ଯାହାଙ୍କ ସହ କାମ କରୁଥିଲେ ସେଇ ଲୋକମାନେ ଦେଖାଯାଆନ୍ତି। ଆଉ ସେମାନେ ବି ଆପଣଙ୍କ ବିଷୟରେ ବହୁତ ଖରାପ କହୁଥିଲେ କି ଏକ ନମ୍ବରର ଅଳସୁଆ ଥିଲା, ନିକମା ଥିଲା, ଅଯୋଗ୍ୟ ଥିଲା, ନିଜେ ତ କିଛି କାମ କରୁନଥିଲା ଆଉ ଓଲଟା ଆମକୁ ଜ୍ଞାନ ଦେଉଥିଲା ଆଉ ଆମର କମ୍ପ୍ଲେନ ବସ୍ଠେ ବି ଦେଇ ଦଉଥିଲା। ଏବେ ଇଏ ମରିଗଲା, ଯାହାକି ଭଲ ହେଲା, ଆଉ ଏବେ ଆମେ ଆମ କାମ ସହଜରେ କରିପାରିବୁ। ସେଇଟାରେ ଛିଡ଼ା ହୋଇଥିବା ସବୁ ଲୋକ ଆପଣଙ୍କ ବିଷୟରେ କିଛି ଏଇଆ ଭାବୁଥିଲେ ଆଉ କାହାକୁ ବି ଆପଣଙ୍କର ମୃତ୍ୟୁର ଦୁଃଖ ନଥିଲା। ବାସ୍ ସବୁ ଏଇଆ କହୁଥିଲେ କି ଭଲ ହେଲା କି ଇଏ ଶୀଘ୍ର ମରିଗଲା। ଇଏ ଗୋଟେ ସିଚୁଏସନ୍ ଥିଲା। ଆଉ ଏବେ ସେକେଣ୍ଡ ସିଚୁଏସନ୍ ଏଇଆ ଅଟେ କି ଯୋଉ ତୁମର ବାପା ମା ଛିଡ଼ା ହୋଇଥିଲେ, ସେ ଆପଣଙ୍କର ଶରୀରକୁ ଦେଖୁଥିଲେ, ଆପଣଙ୍କ ଚେହେରାକୁ ଦେଖୁଥିଲେ ଆଉ ଚିଲେଇ ଚିଲେଇ କରି ଏଇଆ କହୁଥିଲେ, ହେ ଭଗବାନ, ତୁ ଏତେ ଶୀଘ୍ର ଆମଠାରୁ ୟାକୁ କାହିଁକି ଛଡ଼େଇ ନେଲୁ? ତୁ ଏମିତି ସନ୍ତାନ ସମସ୍ତଙ୍କୁ ଦେ। ଇଏ ଆମକୁ କେବେ ଦୁଃଖ ଦେଇନାହିଁ, କେବେ ଆମ ଉପରେ ଉଚ୍ଚ ସ୍ୱରରେ କଥା କହିନାହିଁ, ତ ପ୍ରତି ଜନ୍ମରେ ୟାକୁ ହିଁ ଆମ ପୁଅ କରିବୁ। ଆଉ ଯୋଉ ଆପଣଙ୍କର ରିଲେଟିଭ ଛିଡ଼ା ହୋଇଥିଲେ, ସେମାନେ ବି କାନ୍ଦି କାନ୍ଦି ଏଇଆ ଭାବୁଥିଲେ କି ୟା ଭଳି ମଣିଷ ଆମେ ଦୁନିଆରେ ଦେଖିନାହୁଁ। ଏ ଲକ୍ଷରେ ଗୋଟିଏ ଥିଲା ଆଉ ସମସ୍ତଙ୍କ ସହ ଭଲ ବ୍ୟବହାର କରୁଥିଲା। ଯୋଉ ଆପଣଙ୍କର ପିଲାଦିନର ସାଙ୍ଗ ଛିଡ଼ା ହୋଇଥିଲେ, ସେମାନେ ଏଇଆ କହୁଥିଲେ, ଆମେ ଭାଗ୍ୟବାନ ଥିଲୁ ଯେ ଭଗବାନ ଆମକୁ ଏମିତି ସାଙ୍ଗ ଦେଇଥିଲା, ଏ ପ୍ରତି ପ୍ରୋବ୍ଲେମରେ ଆମର ସାଥ ଦେଇଥିଲା, କେବେ ବି ଆମକୁ ଏକୁଟିଆ ଅନୁଭବ ହେବାକୁ ଦେଇନଥିଲା। ଆଉ ଯୋଉ ଅଫିସର ଲୋକମାନେ ଥିଲେ ବା ଯାହା ସହ ଆପଣ କାମ କରୁଥିଲେ, ସେମାନେ ଏଇଆ ଭାବୁଥିଲେ, ଏବେ ଆମ ଦ୍ୱାରା କାମ କେମିତି ହେବ, କାରଣ ଯୋଉ ମେନ୍ ଲୋକ ଥିଲା ଆମ ଗ୍ରୁପର, ସେ ହିଁ ଦୁନିଆରୁ ଚାଲିଗଲାଣି।
ଏହାର ସାହାଯ୍ୟରେ ଆମେ ସବୁ କାମ କରୁଥିଲୁ। ଆଉ ଏଇ ଗୋଟିଏ ଲୋକ ଥିଲା ଯିଏ ଆମକୁ ବୁଝାଉଥିଲା, ଆମକୁ ସମ୍ଭାଳି କରି ରଖିଥିଲା। ଇଏ ଥିଲା ସେକେଣ୍ଡ ସିଚୁଏସନ୍। ଯଦି ମୁଁ ଆପଣଙ୍କୁ କହେ କି ଆପଣ ଏଇ ଦୁଇଟି ସିଚୁଏସନରୁ କୌଣସି ଗୋଟିଏ ସିଚୁଏସନକୁ ବାଛନ୍ତୁ, ତ ଆପଣ ସମସ୍ତେ ସେକେଣ୍ଡ ସିଚୁଏସନକୁ ବାଛିବେ। ବହୁତ ହି ସିମ୍ପଲ କଥା ଅଟେ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଗୋଟେ ନା ଗୋଟେ ଦିନ ଆମ ସମସ୍ତଙ୍କୁ ଏ ଦୁନିଆରୁ ଚାଲିଯିବାର ଅଛି। ଆଉ ପ୍ରତ୍ୟେକ ମଣିଷର ମୃତ୍ୟୁ ପରେ ଏଇ ଦୁଇଟି ସିଚୁଏସନରୁ କୌଣସି ଗୋଟିଏ ଆସେ ହିଁ ଆସେ, ଯାହାକି ବହୁତ ମାନ୍ୟ ରଖେ, କାରଣ ଏହା ଆପଣଙ୍କର ଶେଷ ସମୟ ହୋଇଥାଏ। କାରଣ ଏହା ଏଇଆ କହେ କି ଆପଣ ଆପଣଙ୍କ ଜୀବନରେ କେମିତି ମଣିଷ ଥିଲେ। ଆଉ ଯଦି ଆପଣ ସେକେଣ୍ଡ ସିଚୁଏସନକୁ ବାଛିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସବୁଠାରୁ ଅଲଗା ହେବାକୁ ପଡ଼ିବ। ହଜାରରେ, ଲକ୍ଷରେ, କୋଟିଏରେ ଗୋଟିଏ ହେବାକୁ ପଡ଼ିବ, ଯାହାଫଳରେ ଲୋକମାନେ ଯେତେବେଳେ ଆପଣଙ୍କ ଯିବା ପରେ ମଶାଣିକୁ ଆସନ୍ତୁ, ତ ତାଙ୍କୁ ନିଜ ଭିତରୁ ଆପଣଙ୍କ ଯିବାର ଦୁଃଖ ହେଉ ଆଉ ସେ ଏଇଆ କୁହନ୍ତୁ କି ଏ ମଣିଷ ସବୁଠାରୁ ଅଲଗା ଥିଲା। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.